ତମେ ଜିମ୍ ଯାଉଛ? ତମେ ଜିମ୍ ଯାଉଛ? ତମେ ପଇସା ମାରୁଛ? ତମର ହାଇଟ୍ ବଢ଼ିବନି ହେଳା, ତୁମର ହାଇଟ୍ ବଢ଼ିବ ନାହିଁ ହୋ, ତୁମର ହାଇଟ୍ ବଢ଼ିବ।
ଜୟ ହିନ୍ଦ, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ର ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ହାଇଟ୍ ବଢ଼ାଇବା ବିଷୟରେ। ନିଜର ହାଇଟ୍କୁ ଆମେ କେମିତି ବଢ଼ାଇ ପାରିବା, ସେ ବିଷୟରେ ଆଲୋଚନା କରିବା। ଯଦି ତୁମେ ଭିଡ଼ିଓକୁ ପୁରା ଦେଖିଦେଲ, ତାହେଲେ ହାଇଟ୍ ବଢ଼ାଇବା ବିଷୟରେ ତୁମ ମନରେ ଯେତେ ବି ଡାଉଟ୍ ଅଛି, ପୁରା ଏମିତି ଚୁଟକିରେ ତୁମ ଚିନ୍ତା ତୁମ ମନରୁ ଦୂର ହେଇଯିବ। ତ ବିନା ଡେରି କରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଇଟ୍ ବହୁତ ପ୍ରକାର ଭାଇମାନେ। ପ୍ରଥମେ ତୁମେ ଜାଣି ରଖିବା ଦରକାର, ହାଇଟ୍ ବହୁତ ପ୍ରକାର। 1 foot, 2 foot, 3 foot, 4 foot, 5 foot, 8 foot, 10 foot, 15 foot, ଏମିତି ବହୁତ ପ୍ରକାର। କିନ୍ତୁ ଆମର ସମସ୍ତଙ୍କ ସାମ୍ନାରେ ଗୋଟେ ଭ୍ରମ ଠିଆ କରିଦିଆହେଇଛି। ଏଇଟା ହେଲା ଭାଇ ଭ୍ରମ, ଆଉ ତୁମକୁ ଏ ସମସ୍ତଙ୍କୁ ମାନତେ ପଡ଼ିବ। ଆଉ ଆମେ ସମସ୍ତେ ମାନୁଛେ ବି। ମୁଁ ହେଲା, ଆପଣମାନେ, ଆଖପାଖର ସମସ୍ତେ, ବହୁତ ସମସ୍ତେ ମାନୁଛନ୍ତି। ତ କ'ଣ ସେଇ ଭ୍ରମ? ଆମେ ଏମିତି ଚାଲୁଛେ, ଆଉ ଆମର ପାଖରେ ଗୋଟେ ଯେତେ ଗୋଟେ ଶ୍ୱଶୁର ପୁଅ 6 ଫୁଟିଆ ଗୋଟେ ଏମିତି ଚାଲିକିରି ଯାଉଛି। ଆମେ ଦେଖୁଛେ, ଭାଳ, ତାର ହାଇଟ୍ 6 ଫୁଟ, ମୋର ବି 6 ଫୁଟ ହାଇଟ୍ ହେବାର ଥିଲା, ଭାଳ, ମୋର 5 ଫୁଟ 5.5 ଫୁଟରେ ଅଟକିଗଲା, ମୋତେ ବି 6 ଫୁଟ ହେବାର ଥିଲା। ତାପରେ ତ ଏକ୍ସରସାଇଜ କରିବା ଷ୍ଟାର୍ଟ, ଆଉ ତାପରେ ଝୁଲବାର ଷ୍ଟାର୍ଟ, ପୁରା ଡାଏଟ୍ ନେବାର ଷ୍ଟାର୍ଟ, ପୁରା ଦୁନିଆ ଭର ନ୍ୟୁଟ୍ରିସନ୍ ପୁରା ଶରୀରରେ ପୁରା ଭର୍ତ୍ତି କରିଦେଉଛେ। କହୁଛେ, କେମିତି ଆମର ହାଇଟ୍ ବଢ଼ିବନି ଦେଖବା। ହଁ, କେମିତି ବଢ଼ିବନି? ବଢ଼େଇକି ଦେଖେଇ ବାଳ, ମୁଇଁ ବଢ଼େଇକି ଦେଖେଇ, ମୋର ବି ହାଇଟ୍ ବଢ଼ିବ। ପୁରା ଏକ୍ସରସାଇଜ କରିବା ପୁରା ଷ୍ଟାର୍ଟ। କିନ୍ତୁ ସବୁ ଭାଇମାନଙ୍କୁ ଜଣେଇ ଦେଉଛି, ତୁମର ଏକ୍ସରସାଇଜ, ଡାଏଟ୍ ତୁମର ହାଇଟ୍ ବଢ଼ିବାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ, 1% ବି ସମ୍ପର୍କ ନାହିଁ। ତୁମର ହାଇଟ୍ କେମିତି ବଢ଼ିଥାଏ ଭାଇମାନେ ଜାଣିଛ? ହାଇଟ୍ ବଢ଼ିଥାଏ ତୁମର ଦେହରେ ଥିବା ରକ୍ତରେ, ତୁମର ମା ବାପାଙ୍କର ଲକ୍ଷଣରେ, ତୁମର ଶରୀରରେ ଥିବା ଡିଏନ୍ଏ ଉପରେ ହିଁ ନିର୍ଦ୍ଧାରିତ ହୋଇଥାଏ ତୁମର ହାଇଟ୍ କେତେ ହେବ, ନା କି ଏକ୍ସରସାଇଜ ଆଉ ଡାଏଟ୍ ତୁମର ହାଇଟ୍ ବଢ଼ିବାରେ ତୁମର ଆବଶ୍ୟକ ପଡ଼ିଥାଏ। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଭାଇ, ଦୁଇ ଓଳି ଦୁଇ ମୁଠା ସେମାନଙ୍କୁ ଖାଇତେ ଠିକ୍ସେ ମିଳୁନି, ଦୁଇ ଓଳିର ରୋଟି ସେମାନଙ୍କୁ ନସିବ ହେଉନାହିଁ ଠିକ୍ସେ। ଆଉ କିଛି ଅଛନ୍ତି ଶଳା ଗଞ୍ଜଡ଼ ମାନେ, ଦାରୁ ଫାରୁ ପିଇକିରି ପୁରା ଏମିତି ଦିନ ଭର ପୁରା ଏମିତି ପଡ଼ି ରହୁଛନ୍ ପୁରା ଏମିତି। ସେମାନଙ୍କର ହାଇଟ୍ ଦେଖିବ 6 ଫୁଟ। ସେମାନେ ନ୍ୟୁଟ୍ରିସନ୍ କ'ଣ ନେବେ? ସେମାନେ ତ ଦୁଇ ଓଳି ଦୁଇ ମୁଠା ଖାଇତେ ପାଉନାହାନ୍ତି, ସେମାନେ ନ୍ୟୁଟ୍ରିସନ୍ କ'ଣ ନେବେ? ଯିଏ ଦିନଭର ଦାରୁ ପିଇକିରି, ଗଞ୍ଜେଇ ଟାଣିକରି ଏମିତି ଗିଜଳିକିରି ପଡ଼ିକି ରହୁଛି, ତାର ହାଇଟ୍ 6 ଫୁଟ। କିଛି ଏକ୍ସରସାଇଜ ନାହିଁ, କିଛି ନ୍ୟୁଟ୍ରିସନ୍ ନାହିଁ, କିନ୍ତୁ ତାର ହାଇଟ୍ 6 ଫୁଟ। ଆଉ କିଛି ଏମିତି କୋଟିପତି ଅଛନ୍ତି, ଯେଉଁ କୋଟି କୋଟି ଟଙ୍କାର ମା କରିକି ରଖିଛନ୍। ତାଙ୍କର ପାଖରେ ଏତେ ପଇସା ଅଛି, ଏତେ ପଇସା ଅଛି, ସେମାନେ ଯଦି ଚାହିଁବେ ଦୁନିଆର ହର ଏକ ନ୍ୟୁଟ୍ରିସନ୍ ସମସ୍ତଙ୍କୁ ନ୍ୟୁଟ୍ରିସନିଷ୍ଟକୁ ଆଣିକି ଠିଆ କରିଦେଇ ପାରିବେ, ଦୁନିଆର ସବୁ ଜିମ୍ ଟ୍ରେନରକୁ ଆଣିକି ଠିଆ କରିଦେଇ ପାରିବେ। ଏତେ ପଇସା ତାଙ୍କର ପାଖରେ ଅଛି, ହାଇଟ୍ ବଢ଼ାଇବା ପାଇଁ ଯେତେ ବି ଡକ୍ଟର ଅଛନ୍ତି ସମସ୍ତଙ୍କୁ ଆଣିକି ଲାଇନ୍ରେ ଠିଆ କରିଦେଇ ପାରିବେ। ଏକ୍ଜାମ୍ପଲ୍ ହିସାବରେ ସଲମାନ ଖାନ, ଅମୀର ଖାନ, ସଚିନ ତେନ୍ଦୁଲକର ବିଚରା 5 ଫୁଟରେ ଖେଳୁଛି। ହଁ, ତାକୁ ବି ତ 6 ଫୁଟ ହେବାର ଥିଲା। ସଲମାନ ଖାନ କିଏ ଭାବତା, ଯଦି ମୋର ବି ହାଇଟ୍ 6 ଫୁଟ ଥିତା, ବାଳ, ଯେତେବେଳେ ଫିଲ୍ମରେ ଏମିତି ଏଣ୍ଟ୍ରି ମାରତି, ପୁରା ମୋର ଫ୍ୟାନ୍ସ ମାନେ ଦେଖିକିରି କହିତେ, "वाह सलमान भाई, 6 फुट है, क्या बॉडी है, क्या हाइट है, ପୁରା क्या पर्सनालिटी है, ଲାଜବାବ, वाह", ଏମିତି କହିଥାଏ। କିନ୍ତୁ ବିଚାରା ତାର ବି ହାଇଟ୍ ବଢ଼ି ପାରିଲା ନାହିଁ, ସିଏ ବି 5.5 ଫୁଟରେ ଅଟକିଗଲା। ହେଁ, ଯଦି ସେମାନେ କରିପାରିଲେ ନାହିଁ, ତାହେଲେ ଆମେ କେମିତି କରିପାରିବା? କିନ୍ତୁ ଆମେ ପଳାଉଛେ ଡାକ୍ତର ପାଖକୁ। "Doctor sir, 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 ଆମକୁ ଗୋଲି ଦେଇଦିଅ, ଆମର ହାଇଟ୍ ବଢ଼େଇବାର ଅଛି।" ତ ଡକ୍ଟର କିସ କରିବ? ତୁମକୁ ଗୋଲି ବଟକା ଦେଇଦେବ। ଶଳା ନିଜେ 6 ଫୁଟ ସେ ହେଇନଥିବ, ନିଜେ ବାଙ୍ଗରୁ ଥିବ, କିନ୍ତୁ ତୁମକୁ ହାଇଟ୍ ବଢ଼ବାର ମେଡ଼ିସିନ ଦେଇଦେବ। ସେ ତ ନିଜର ହାଇଟ୍ 6 ଫୁଟ କରିପାରିଲା ନାହିଁ, ବାଳ, ତୁମର ହାଇଟ୍ କେମିତି ସେ ବଢ଼େଇଦେବ? ତୁମକୁ ସେଟା ବୁଝିବା ଦରକାର। ସେ ତୁମକୁ ଏଥିପାଇଁ ଦେବ, ତୁମକୁ ସେ ପଇସା ଝଡ଼େଇବାର ଅଛି। ସବୁ ଫାଲତୁ ହୁଏ, ସବୁ ପଇସା ତୁମର ୱେଷ୍ଟ କରିବ। ନହେଲେ ତୁମର ଡିଏନ୍ଏ ହିଁ ଯଦି 5 ଫୁଟ ବାଲା, ତୁମର ହାଇଟ୍ 6 ଫୁଟ କେମିତି ହେବ? ହେଁ, ତୁମର ହାଇଟ୍ 6 ଫୁଟ କେମିତି ହେବ? ହାଇଟ୍ ବଢ଼େଇବା ଚକରେ ତୁମେ ଅଲଗା ଡିଏନ୍ଏ ଆଣିକି ବଡ଼ିରେ ପୁରେଇ ଦେବ, ତ ମା ବାପ ବଦଳେଇ ଦେବ କି? ମା ବାପ ବଦଳେଇ ଦେବ ହାଇଟ୍ ବଢ଼େଇବା ଚକରେ? କିଛି ଭାଇମାନେ କହିବେ, ଆମକୁ ଆର୍ମିରେ ଯିବାର ଥିଲା, ପୋଲିସରେ ଯିବାର ଥିଲା, ଦେଶର ସେବା କରବାର ଥିଲା, କିନ୍ତୁ ସବୁବେଳେ ଆମେ 2 ଇଞ୍ଚ 2 ଇଞ୍ଚ ପାଇଁ ମୋର ହାଇଟ୍ରେ ଛାଟେଇ ଯାଉଛି, ସବୁବେଳେ ହାଇଟ୍ରେ କଟି ଯାଉଛି 2 ଇଞ୍ଚ ପାଇଁ। 2 ଇଞ୍ଚ କେତେ? 2 ଇଞ୍ଚ ଏତିକି। ତ ସେତେବେଳେ ତୁମର ଏକ୍ସରସାଇଜ ଆଉ ଡାଏଟ୍ ସେତେବେଳେ କାମ ଆସିଯାଇପାରେ। ସପୋଜ ଧରିନିଅ ତୁମେ ବାଇକ୍ରେ ଯାଉଛ, ବାଇକ୍ରେ ପେଟ୍ରୋଲ ସରିଗଲା, ମାନେ ଡିଏନ୍ଏର କାମ ସେଠି ସରିଗଲା, ବୁଝିଲ? ଡିଏନ୍ଏର କାମ ସରିଗଲା। ତାପରେ ତୁମେ କ'ଣ କରୁଛ? ତାପରେ ତୁମେ ଚକ୍ ଦେଇକିରି ପଳାଉଛ, ଯେମିତିକି 100 କି 200 ମିଟର ତାପରେ ଆଗକୁ ପଳେଇଲ। ଚକ୍ ମାନେ ସେତେବେଳେ ତୁମ ବଡ଼ିରେ ଟାଣିବା ଷ୍ଟାର୍ଟ କଲ, ବଡ଼ିକୁ ଏକ୍ସରସାଇଜ କରିବା ଷ୍ଟାର୍ଟ କଲ, ଡାଏଟ୍ ନ୍ୟୁଟ୍ରିସନ୍ ଦେବା ଷ୍ଟାର୍ଟ କଲ, ସେଟା ହେଲା ଚକ୍। ଆଉ କିଏ କିଏ ଅଛନ୍ତି, ବଡ଼ିରେ ପୁରା ହାଇଟ୍ ବଢ଼ିବା ପାଇଁ ଏତେ ଜୁନୁନ ତାଙ୍କର ଭିତରେ ଢୁକି ଯାଇଛି ଯେ ସେମାନେ ଇଞ୍ଜେକ୍ସନ୍ ତାକୁ ବଡ଼ିରେ ମାରିବା ପାଇଁ ପଛେଇଥାନ୍ତି ହାଇଟ୍ ବଢ଼ାଇବା ପାଇଁ। ତ ସେଇମିତି କ୍ଷେତ୍ରରେ 1ରୁ 2 ଇଞ୍ଚ ହାଇଟ୍ ବଢ଼ୁଛି। ଯଦି 100 ଜଣ ଲୋକ ଟ୍ରାଏ କରୁଛନ୍ତି, ତାହେଲେ 1ରୁ 2 ଜଣଙ୍କର ସକ୍ସେସ୍ ହେଉଛି, ବାକି ଲୋକମାନଙ୍କର। ଆଉ କିଛି ଜ୍ଞାନୀ ଲୋକ ପଳେଇ ଆସୁଛନ୍, ଭୁଷପଣ୍ଡିତ ପଳେଇ ଆସୁଛନ୍ ଜ୍ଞାନ ପେଲବାର ପାଇଁ। କହୁଛନ୍ତି, ତୁମର ହାଇଟ୍ ବଢ଼ୁନି, ତୁମର ହାଇଟ୍ ଅଟକି ଯାଇଛି, ଝୁଲ, ତୁମେ ଡେଲି ଝୁଲ, ଘିଅ ଖାଅ, ଅଶ୍ୱଗନ୍ଧା ଖାଅ, ନିକରା ଖାଅ, ତୁମର ହାଇଟ୍ ବଢ଼ିବ। ଶ୍ୱଶୁର ପୁଅ ଯେମିତି ତାଙ୍କର ହାଇଟ୍ 10 ଫୁଟ, ହେଁ, ଶ୍ୱଶୁର ପୁଅ ତାଙ୍କର ଯେମିତି ହାଇଟ୍ 10 ଫୁଟ, ଯଦି ତାଙ୍କର ଫୁଟ ହାଇଟ୍ 10 ଫୁଟ, ତାହେଲେ ତାଙ୍କର କଥା ଶୁଣ। ଆଉ ଯଦି ସେମାନେ ତୁମର ହାଇଟ୍ ବରାବରର, ତାହେଲେ କାନ କା ନିଚା ବଜେଇକିରି ଏକଦମ ଭଗାଅ, ଶଳା ମାନକେ ଭଗାଅ। ତ ତାଙ୍କ କଥା ଶୁଣିବା ଦରକାର। ଆଉ କିଛି ଜ୍ଞାନୀ ଭୂଷ ପଣ୍ଡିତ ପଳେଇ ଆସୁଛନ୍ ଖଇନି ଦଳି ଦଳି, ଏମିତି ଖଇନି ଦଳି ଦଳି ପଳେଇ ଆସୁଛନ୍।
ତମେ ଜିମ୍ ଯାଉଛ? ତମେ ଜିମ୍ ଯାଉଛ? ତମେ ପଇସା ମାରୁଛ? ତମର ହାଇଟ୍ ବଢ଼ିବନି। ହେଳା, ତୁମର ହାଇଟ୍ ବଢ଼ିବ ନାହିଁ ହୋ, ତୁମର ହାଇଟ୍ ବଢ଼ିବ ନାହିଁ।
ଏଭଳିଆ ଯିଏ ବତଉଛି, ତାର ହାଇଟ୍ ଯେମିତି ଶଳା ଆକାଶରେ ବାଜୁଛି। ଆଉ ବର୍ଷା ବି ଶଳା ଏମାନେ କରେଇଥାନ୍ତି, ବର୍ଷା ବି ଏମାନଙ୍କର ଦ୍ୱାରା ହେଇଥାଏ। ଏଗା ସବୁ ହେଲା ବେକାର କଥା। ଏମିତି ଶଳା ଚୁତିଆମାନଙ୍କ କଥା ଜମା ଶୁଣିବ ନାହିଁ। ଆଉ ତୁମର କେତେ କମିନା ସାଙ୍ଗମାନେ ଅଛନ୍ତି, ସେମାନେ ତାଙ୍କଠୁ ନିଜଠୁ କମ୍ ହାଇଟ୍ର ପିଲାମାନଙ୍କୁ କିସ କହିବେ? ତୁମର ହାଇଟ୍ ବଢ଼ୁନାହିଁ, ତୁମେ ହସ୍ତମୈଥୁନ କର, ତୁମର ହାଇଟ୍ ବଢ଼ିଯିବ। ତୁମେ ଡେଲି ହସ୍ତମୈଥୁନ କର। ହସ୍ତମୈଥୁନ କରିକି କି ବିଶ୍ୱ ନଦୀ ବଢ଼େଇ ଦେବ, ହାଇଟ୍ ବଢ଼ିବ ସେମିତିରେ? ଆଗରୁ ତୁମର ଅନ୍ଦାଜ ଏମିତି ଥିଲା, ଯଦି ତୁମେ ସେ ଚୁତିଆମାନଙ୍କ କଥା ଶୁଣିବ, ତୁମର ଅନ୍ଦାଜ ଏମିତି ହେଇଯିବ, ଏମିତି ହେଇଯିବ ତୁମର ଅନ୍ଦାଜ। ତେଣୁକରି ବେକାର କାମ ତୁମେ କରିବନି। ବହୁତ ଲୋକଙ୍କର ହାଇଟ୍ 6 ଫୁଟ ହେଇପାରିଲା ନାହିଁ, ତାହେଲେ ସେମାନେ କ'ଣ ମରିଯିବେ? ଦୁନିଆରେ ତୋର ମରିଯିବାର କୌଣସି ହକ ନାହିଁ। ମୋର ହାଇଟ୍ 6 ଫୁଟ ହେଇପାରିଲା ନାହିଁ, 10 ବର୍ଷ ହେଲାଣି ବାଳ ଝୁଲୁଛେ, କିନ୍ତୁ ମୋର ହାଇଟ୍ 6 ଫୁଟ ହେଇପାରିଲା ନାହିଁ, ତାହେଲେ କ'ଣ ମରିଯିବି କି? ଲାଷ୍ଟ ମୁଁ କହି ରଖିବି, ଯଦି ତୁମେ 6 ଫୁଟରୁ କମ୍ ଅଛ, ତୁମକୁ 6 ଫୁଟ ହାଇଟ୍ ଦରକାର ହିଁ, ମାନେ ମୋର କିଛି ବି ହାଲରେ ମୋର ହାଇଟ୍ 6 ଫୁଟ ହେବା ଦରକାର। ଯେଉଁମାନେ ଏମିତି ଭାବୁଛନ୍, ସେମାନଙ୍କର ପାଇଁ କହି ଦୁଇଟା ତରିକା ଲାଷ୍ଟରେ ବାକି ଅଛି। ଏକ ତ ତୁମେ ମା ବାପ ବଦଳିକିରି ଦୁସରା ଡିଏନ୍ଏ ତୁମର ବଡ଼ିରେ ଢୁକେଇ ଦିଅ, ଆଉ ନାଇଁ ତ ରିଢ଼ର ହାଡ଼ି ତୁମେ ବହରେଇକିରି ଦୁସରା ଲମ୍ବା ବାଲା ଢୁକେଇ ଦିଅ, ତେବେ ଯାଇକିରି ତୁମର ହାଇଟ୍ ବଢ଼ବ, ନହେଲେ ହେଇପାରିବ ନାହିଁ। ଆରେ ଭାଇ, ଦେଶ ସେବା କରିବାର ହଜାରେ ତରିକା ଅଛି। ଯେତେବେଳେ ତୁମେ ଇମାନଦାରୀରେ ନିଜର ଇଚ୍ଛାରେ ତୁମେ ଦେଶ ସେବା କରିବାରେ ବାହାରି ପଡ଼ିବ ନା, କାହାରି ବାପା ତ ଅଟକେଇ ପାରିବ ନାହିଁ। ପୁରା ବବାଲ ମଚେଇକି ରଖିଦେବ, ପୁରା ଏକଦମ ଦୁନିଆରେ ପୁରା ନାଁ କରିବ। ନିଜର ଟ୍ୟାଲେଣ୍ଟରେ ଧ୍ୟାନ ଦିଅ, ନିଜର ଭିତରେ କ'ଣ କ୍ୱାଲିଟି ଅଛି ସେ ବିଷୟରେ ଧ୍ୟାନ ଦିଅ, ନା କି ଆଲତୁ ଫାଲତୁ ଜିନିଷର ଧ୍ୟାନ ଦେବ। ଏମିତି ଭାବରେ ତୁମେ ଦୁନିଆରେ କାମ କର, ଯେମିତି ଲୋକମାନେ କହିବେ, "ଆରେ ଭାଇ, ହାଇଟ୍ ଛୋଟ ଥିଲେ କ'ଣ ହେଲା, ଏ ଯାହା ବି କରୁଛି ପୁରା ଏକ ନମ୍ବର କରୁଛି।" ତେଣୁ ତୁମେ ନିଜର ତୁମେ ଟ୍ୟାଲେଣ୍ଟରେ ଧ୍ୟାନ ଦିଅ, ନିଜ ତୁମ କାମରେ ଧ୍ୟାନ ଦିଅ। ହାଇଟ୍ ବଢ଼ାଇବାର କାମ ତୁମେ ତୁମର ଡିଏନ୍ଏ ଉପରେ ଛାଡ଼ିଦିଅ। ତୁମର ଯେତିକି ବଢ଼ବା କଥା ସେତିକି ବଢ଼ବ। ଏ ଦୁନିଆରେ ସବୁ ଏମିତି ବହୁତ ଚୁତିଆ ଲୋକ ଅଛନ୍ତି ଭାଇ। ଯଦି ତୁମେ ଏ ଚୁତିଆ ଲୋକମାନଙ୍କ କଥାରେ ପଡ଼ିବ, ତୁମର ଜିନ୍ଦଗି ସେମାନେ ଭ୍ରଷ୍ଟ କରି ରଖିଦେବେ। ନିଜେ ତ ଶଳା ବାଙ୍ଗରୁ ବାନ୍ଧନ ଖୁଣ୍ଟିଆ, କିନ୍ତୁ ଦୁନିଆକୁ ସେମାନେ ହାଇଟ୍ ବଢ଼ବାର ଜ୍ଞାନ ପେଲୁଛନ୍। ତେଣୁ ଏମିତି ସବୁ ଚୁତିଆ ଲୋକମାନଙ୍କ କଥାରେ ଜମା ପଡ଼ିବ ନାହିଁ। ଯଦି ମୋ ଭିଡ଼ିଓ ଭାଇମାନେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯଦି କିଛି ମତାମତ ଆପଣଙ୍କ ତରଫରୁ ଦେବା ପାଇଁ ଚାହିଁବେ, ତାହେଲେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଜୟ ହିନ୍ଦ, ବନ୍ଦେ ମାତରମ୍।